ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି ତାଙ୍କ ନାଁ ହେଉଛି ପ୍ରେମାନନ୍ଦ। ସେ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି। ତାଙ୍କୁ ଲୋକେ କୁହନ୍ତି ମାଷ୍ଟର ଅଫ୍ ରୋମାଣ୍ଟିକ୍ ନମ୍ବର। ଚାଲନ୍ତୁ କଥା ହେବା ତାଙ୍କ ସହିତ, ସେ ବାଣ୍ଟିବେ ତାଙ୍କ ଅନୁଭୂତି। ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, Thank you.
ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲିଛନ୍ତି, କେମିତି ଲାଗେ ଯେତେବେଳେ ହିଟ୍ ହେଇଯାଏ ସଙ୍ଗୀତ?
ନିଶ୍ଚିତ ଖୁସି ଲାଗିବ, କାରଣ ଯେତେବେଳେ କାମ କରାଯାଏ ଯେକୌଣସି ସିନେମା ପାଇଁ, ଯେତେବେଳେ କାମ ମୁଁ କରେ ସବୁବେଳେ ଚେଷ୍ଟା ଥାଏ, ମନ ଭିତରେ ଥାଏ ସଫଳତା, ଏବଂ ସେ ସଫଳତାଟା ଯେତେବେଳେ ଛୁଏଁ ମନକୁ ବା ଲୋକମାନଙ୍କ ପାଖରେ ପହଞ୍ଚେ, ନିଶ୍ଚିତ ଓଭିୟସଲି ଖୁସି ହେବା ଉଚିତ ଏବଂ ବହୁତ ଖୁସି ଲାଗେ।
ଏଇଟା ବିରାସତରେ ମିଳିଛି ନା ବଡ଼ ହେଲା ପରେ ଇଚ୍ଛା ହେଲା ମୁଁ ସଙ୍ଗୀତ ଲାଇନରେ ଯିବି ବୋଲି?
ମୋର ଇଚ୍ଛା ଶକ୍ତି, ମୋର ଯେଉଁ ଶିକ୍ଷାର ଜାରି ରହିବା, ସଙ୍ଗୀତ ପ୍ରତି ଯେଉଁ ଦୁର୍ବଳତା ଏବଂ କଳା ପ୍ରତି ଯେଉଁ ଦୁର୍ବଳତା ଥିଲା, ଏବଂ ସେ ଦୁର୍ବଳତାଟାକୁ ମୁଁ ପ୍ରଫେସନାଲି ତାକୁ ନେଲି ଏବଂ ଉପରବାଲାର ଇଚ୍ଛା ଥିଲା, ସେ ସଂଯୋଗ ହୋଇଗଲା, ବାସ୍।
ଯେତେବେଳେ କଳା ଦିଗ ପ୍ରତି ଗଲେ ଘରେ କେମିତି ଥିଲା ବାପା ମାଙ୍କର ରିଆକ୍ସନ?
ଘରେ ସେମିତି କିଛି ବୁଝନ୍ତିନି। ସମସ୍ତଙ୍କର ବାପା ମାଆଙ୍କର ଯେମିତି ଇଚ୍ଛା ଥାଏ ପିଲା ପାଠ ପଢ଼ିବ, ମଣିଷ ହେବ, କେଉଁଠି ଚାକିରିଟିଏ କରିବ, ତା ସଂସାର ଗୁଜୁରାଣ ମେଣ୍ଟେଇବ। ତେଣୁ ହୁଏତ ଭଗବାନଙ୍କର ଇଚ୍ଛା ଥିଲା ମୁଁ ଏ ଲାଇନରେ ଆସିବି ଏବଂ ମୁଁ ଆସିଛି, ବହୁତ ଖୁସି।
ପ୍ରଥମେ ଯେତେବେଳେ ମ୍ୟୁଜିକ୍ ଡିରେକ୍ସନ ଦେଇଥିଲେ ତାର ଅନୁଭୂତି କେମିତି ଥିଲା ସେ ବିଷୟରେ ଦୀପକ କହିବେ।
ଯେତେବେଳେ ପ୍ରଥମ କ୍ୟାସେଟ୍ ହେଇଥିଲା, ସେ କ୍ୟାସେଟ୍ଟି ସେତେବେଳେ 93 ମୁଁ କହୁଛି, 93 ମସିହାର କଥା, ଯେତେବେଳେ ଗୋଜବାଣୀର ଗୋଟେ କ୍ୟାସେଟ୍ ହେଇଥିଲା, ଡାଇନାମିକ୍ କମ୍ପାନୀ, ଭଦ୍ରକ କମ୍ପାନୀ କରିଥିଲେ ସେ କ୍ୟାସେଟ୍। ମୋର ମନେ ଅଛି 5ଟି କ୍ୟାସେଟ୍ ସେ ମୋତେ ଦେଇଥିଲେ। ସେ କେତେ ସମୟ ଭିତରେ ଯାଇ ଗାଁରେ ପହଞ୍ଚିଛି ଏବଂ ଯାହାକୁ ଶୁଣେଇଲି ଯେ କ୍ୟାସେଟ୍ଟା ହେଇଛି ଶୁଣେଇବି, କିନ୍ତୁ ଶୁଣିବା ପାଇଁ କିଛି ସେତେବେଳେ ସ୍କୋପ୍ କିଛି ନଥିଲା। ଗୋଟେ ଜାଗାରେ ଫଙ୍କସନ୍ ହେଉଥିଲା, ଗୋଟେ ମାଇକ୍ ଫାଇକ୍ ବାଜୁଥିଲା, ମୁଁ ସେଇଠି ଯାଇ ପହଞ୍ଚିଲି ବିନା ନିମନ୍ତ୍ରଣରେ, କିଛି ନାହିଁ। ମୁଁ କହିଲି ଭାଇ ମୋର ଗୋଟେ କ୍ୟାସେଟ୍ ରିଲିଜ୍ ହେଇଛି, ଦେଖ ମୋ ଫଟୋ ଏଥିରେ ଅଛି, ଏମିତି ସବୁ ସିଙ୍ଗର ଗାଇଛନ୍ତି, କ୍ୟାସେଟ୍ ବଜାଅ। ମୋତେ ସେ କଣ୍ଡିସନ୍ କରିଥିଲେ 1 କିଲୋ ପୋଡ଼ ଦେଲେ ଆମେ ବଜେଇବୁ କ୍ୟାସେଟ୍। ମୁଁ ସେଇ କଣ୍ଡିସନରେ ରାଜି ହେଇଥିଲି ଏବଂ କ୍ୟାସେଟ୍ଟି ବାଜିଥିଲା, ମୁଁ ବସି ଶୁଣିଥିଲି, ବହୁତ ଖୁସି ଲାଗିଥିଲା।
93 ମସିହା, ଆଜି ହେଲାଣି 2016। ଏ ଭିତରେ ଅନେକ ଦିନ ଯାଇଛି, ଅନେକ ଡିଫରେନ୍ସେସ୍ ଆସିଛି। ଏଇ ଦିନକୁ କେମିତି ଦେଖୁଛନ୍ତି? ସେଇ ଦିନ ଠାରୁ କେମିତି ଭିନ୍ନ ଆଜିର ଦିନ?
ସେଦିନ କଥା ମନେ ପଡ଼ିଲେ ଭାରି ଖୁସି ଲାଗୁଛି ଯେ ଦିନେ ଏମିତି ଇଚ୍ଛା ଥିଲା, ଯେତେବେଳେ ମୁଁ ବସ୍ରେ ଯିବା ଆସିବା କରୁଥିଲି, ଯେ କେତେବେଳେ କେମିତି ବସ୍ରେ ଏମିତି ଗୀତ ବାଜନ୍ତା ମୁଁ ଶୁଣନ୍ତି। ଆଜି ବସ୍ କ'ଣ, ମେଲୋଡ଼ି ପାର୍ଟି ହେଉ ବା ପ୍ରସେସନ୍ ହେଉ, ଯୁଆଡ଼େ ଗଲେ। କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି ମିଟିଂ ଗେଷ୍ଟ ହେଇକିନା, ଏବଂ ଫେରିଲା ବେଳେ ସେ ଚାଲ କରିବା ଠିଆପାଲା ଗୀତ ଗାଉଛୁ ନାଚୁଛନ୍ତି, ମୋତେ ଛାଡ଼ୁନାହାନ୍ତି, ଏତେ ଏନ୍ଜୟ କରୁଛନ୍ତି। ମୁଁ ଖୁସି ଲାଗିଲା, ଯାହା ହଉ ଗୀତଟି ଲୋକ ଏନ୍ଜୟ କରୁଛନ୍ତି ଏବଂ କେତେ ଖୁସିରେ ନାଚୁଛନ୍ତି।
ଆପଣ ଆଜି ସଫଳ ମଣିଷଟିଏ, କେତେ ସଂଘର୍ଷ କରିଛନ୍ତି ଆଉ ତା ଭିତରୁ କେମିତି ସ୍ୱାଦ ପାଇଛନ୍ତି?
ଏବେ ବି ମୁଁ ସଂଘର୍ଷ କରୁଛି। ସଫଳତା ଯେତେବେଳେ ମଣିଷ ଚିନ୍ତା କରେ ଯେ ମୁଁ ସଫଳତା ପାଇଗଲି, ଯାହା ପରେ ଆଉ କିଛି ନାହିଁ, ସେତେବେଳେ ତାର କ୍ରିଏଟିଭିଟି ୱିକ୍ ହେଇଯାଏ, ଆଉ କ୍ରିଏସନ୍ କିଛି କରିହୁଏ ନା।
ସଂଘର୍ଷର ଏଇ ଯୋଉ ପିରିୟଡ଼ ଭିତରେ ଏମିତି କ'ଣ ଗୋଟେ ଘଟଣା ଘଟିଥିଲା ଯୋଉଟା ଆପଣଙ୍କୁ ବହୁତ ବାଧିଥିଲା?
ସଂଘର୍ଷ ଜାରି ରହିଛି ଏବଂ ସଂଘର୍ଷ ସହିତ ସଫଳତା ଅଛି। ଆଉ ଯେଉଁଠି ଦୁଃଖ ଥାଏ ସେଇଠି ସୁଖ ଥାଏ। ତେଣୁ ସବୁକୁ ଗ୍ରହଣ କରିବା ଉଚିତ। ସବୁ ସିନେମା ଯିଏ କରୁଛି ସବୁ ସିନେମା ସଫଳ ହେବ ସେମିତି ମାନେ ନାହିଁ। ତେଣୁ ସଫଳତା ଆଉ ବିଫଳତା ଏଇଟା ପଇସାର ଦୁଇ ପାଖ।
କେବେ ଡର ଲାଗିନା ନାହିଁ କାଳେ ଯଦି ପ୍ରତିଷ୍ଠା ହାତରୁ ପଳେଇବ? ସେ ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ପ୍ରତିଷ୍ଠା ପଛରେ କେତେ ପରିଶ୍ରମ ଚାଲେ?
ନିଶ୍ଚିତ ସବୁବେଳେ ଡର ଲାଗେ। ରାତି ପାହିଲେ ମୁଁ ଡରେ, କାରଣ ମୁଁ ଯେଉଁ ଇମେଜ୍, ଯେଉଁ ପ୍ରତିଷ୍ଠା ନେଇକରି ମୁଁ ଆଜି ଲୋକମାନେ ମୋତେ ଭଲ ପାଉଛନ୍ତି ବା ସମସ୍ତଙ୍କର, ମୋତେ କିଛି ଦିନ ତଳୁ ଜଣେ ମୋତେ କହିଲେ ଆପଣ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ଼। ମୁଁ କହିଲି ମୋଷ୍ଟ ୱାଣ୍ଟେଡ଼ ମାନେ ମୁଁ ଭାବିଲି କ'ଣ ନେଗେଟିଭଲି ନା, ନେଗେଟିଭ ନୁହଁ, ପଜିଟିଭ୍ ହେଉଛନ୍ତି। ସମସ୍ତେ ଆପଣଙ୍କୁ ଚାହୁଁଛନ୍ତି ନେଇକରି ଗୀତ କରିବାକୁ, କିନ୍ତୁ ଆପଣ ଧରା ଛୁଆଁ ଦେଉନାହାନ୍ତି।
ଡିରେକ୍ସନ ଭିତରେ ହିରୋ ବା ହିରୋଇନଙ୍କର ପର୍ସନାଲିଟି ଯେତେବେଳେ ଆପଣଙ୍କ ମୁଣ୍ଡକୁ ଆସେ, ନିଜର କ୍ରିଏଟିଭିଟି କେମିତି ଆଡ୍ କରନ୍ତି ତା ଭିତରେ?
ସମସ୍ତଙ୍କର ବଡି ଲାଙ୍ଗୁଏଜ ସବୁ ଅଲଗା। ସବ୍ୟସାଚୀର ଅଲଗା, ଅର୍ଚ୍ଚିତା ସବ୍ୟସାଚୀ ଅର୍ଚ୍ଚିତାର ଅଲଗା, ଅନୁଭବ ବର୍ଷାଙ୍କ ଅଲଗା, ବାବୁସାନ ସହିତ ଅନ୍ୟମାନେ ଯିଏ ହୁଅନ୍ତୁ ତାଙ୍କ ସମସ୍ତଙ୍କର ଅଲଗା। ତେଣୁ ସମସ୍ତଙ୍କ ବଡି ଲାଙ୍ଗୁଏଜ, ସମସ୍ତଙ୍କ ରିଦିମ୍ ବି ଅଲଗା। ତେଣୁ ତାକୁ କେଉଁ ଟାଇପ୍ର ଗୀତ କାହାକୁ ମ୍ୟାଚ୍ କରିବ ସେଇଟା ହୁଏତ ମାଆଙ୍କ ଆଶୀର୍ବାଦରୁ ମୋ ପାଖରେ କିଛିଟା ଅଛି।
ରୋମାଣ୍ଟିକ ନମ୍ବର କୁହନ୍ତୁ ବା ଏ ଯୋଉ ପେପି ନମ୍ବର କୁହନ୍ତୁ, ଦିଟା ଭିତରୁ କୋଉଟା କରିବା ପାଇଁ ବେଶୀ ଖୁସି ଲାଗେ ଆପଣଙ୍କୁ?
କମର୍ସିଆଲ ପେପିନା, ମୁଁ ସବୁବେଳେ ସବୁ କଥା ମୁଁ ସିଚୁଏସନ୍ ଅନୁଯାୟୀ ଯାଏ। ସିକ୍ୱେନ୍ସ କ'ଣ ଚାହୁଁଛି ଯେ ସିଚୁଏସନ୍ ଯେ ଆମେ ଏ ସବଜେକ୍ଟ କ'ଣ ଇଏ ଅଛି, ଏ ସବଜେକ୍ଟକୁ କେଉଁ ଟାଇପ୍ର ଗୀତ ଦରକାର, ଏବଂ ସେ କ୍ୟାରେକ୍ଟରକୁ ନେଇ ମୁଁ ସବୁବେଳେ ଗୀତ କରେ। ସେମିତି କିଛି ନାହିଁ, ମୁଁ ସବୁ ସକ୍ସେସ୍ ମାନେ ୱେଷ୍ଟର୍ଣ୍ଣ ଗୀତ ନିଶା ନିଶା ଏକି ନିଶା ଲାଗେ ଯେଉଁ ପିଲାଟା ବିଗିଡ଼ିଗଲାରେ ହେଇଛି, ବା ଅନୁଭବର ସମଥିଙ୍ଗ ସମଥିଙ୍ଗ କେଉଁ ହେଇଛି, ବାବୁସାନର ଏଇ ଛାତିଟା ରଗଡ଼ି ଦେଲା କମର୍ସିଆଲ ହେଇଛି। ତେଣୁ ସବୁ ଟାଇପ୍ର ମୁଁ ଗୀତ କରିଛି।
ଯୁବପିଢ଼ି ଯାହା ଚାହାନ୍ତି, ନୂଆ ଜେନେରେସନର ସ୍ୱାଦକୁ ଆଖି ଆଗରେ ରଖିକି ଗୀତ କରିଥାନ୍ତି।
ନିଶ୍ଚିତ, ସେଇଟା ତ ନିହାତି ଦରକାର। ସେତିକି ନହେଲେ ମୁଁ ଆଜି ମୋତେ ଗ୍ରହଣ କରୁଛନ୍ତି, କାଲି ସକାଳେ ଗ୍ରହଣ କରିବେନି। ତେଣୁ ମୁଁ ସବୁବେଳେ ଯୁବପିଢ଼ିକି ଲକ୍ଷ୍ୟ କରେ ଏବଂ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି ଆଜିକାଲି, ଯେତେବେଳେ ଗୀତଟି ଆସିଲା ଆସୁ ଆସୁ କମେଣ୍ଟ ସବୁ ଆସୁଛି ଏବଂ ସେଇଠୁ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଗୀତକୁ କେତେ ଗ୍ରହଣ କରୁଛନ୍ତି, ଲାଇକ୍ କରୁଛନ୍ତି କି ନ କରୁଛନ୍ତି।
ଲାଇକ୍ କରୁଛନ୍ତି ନା ନାହିଁ। 1993ରେ ଯୁବପିଢ଼ିଙ୍କର ସ୍ୱାଦ କେମିତି ଥିଲା, ଆଜି କେମିତି ଅଛି?
ଦେଖନ୍ତୁ, ସେତେବେଳେ ଗୋଟେ ଫର୍ମାଟ୍ ଅଲଗା ଥିଲା। ସେତେବେଳେ ଆକଷ୍ଟିକ୍ ଓରିଏଣ୍ଟେଡ଼ ଢୋଲକ ତବଲା, ଏବେ ଡ୍ରମ୍, ଏବେ ଟିକେ ଫ୍ୟୁଜନ୍ ଚାଲିଛି, ତା ସହିତ ମିକ୍ସ ବି ହେଉଛି। ଏବଂ ଯେତେବେଳେ କ'ଣ କେତେବେଳେ ଯୁବପିଢ଼ି କେଉଁ ଟାଇପ୍ର ଗ୍ରହଣ କରିବେ କହିହେବନି।
ପ୍ରେମାନନ୍ଦ କରିଛନ୍ତି ମାନେ ନିଶ୍ଚିତ କିଛି ଥିବ, ଏ କଥା ଯୁବପିଢ଼ି ଜାଣିଛନ୍ତି।
ଆଜ୍ଞା,
କିନ୍ତୁ ଆମେ ଜାଣିଛୁ ପ୍ରେମାନନ୍ଦଙ୍କ ବିଷୟରେ ଆଉ ଗୋଟେ ସିକ୍ରେଟ, ସେ କଥା ଆମେ କହିବା କିନ୍ତୁ ବ୍ରେକ୍ ପରେ।
ହଁ।
ଗୀତକୁ ଦେଖି ଆପଣ ସିଙ୍ଗର ବାଛନ୍ତି, ସେଥିରେ ଦୁଷ୍ଟାମି ଅଛି ନା ରୋମାଣ୍ଟିକ ଜିନିଷ ଅଛି, ସବୁ ଦେଖିକି ବାଛନ୍ତି। ସିଙ୍ଗର କେବେ କାହାକୁ ନେଲା ବେଳେ କିଛି କଷ୍ଟ ହେଇଛି?
ଦେଖନ୍ତୁ, ଯେତେବେଳେ ମୁଁ ପ୍ରାୟ ନୂଆ ପିଲାଙ୍କୁ ନିଏ ଏବଂ ନୂଆ ପିଲାଙ୍କୁ ନେବା ପୂର୍ବରୁ ମୁଁ ମେଣ୍ଟାଲି ପ୍ରିପେୟାର ହେଇଥାଏ ଯେ ସେମାନଙ୍କ ପଛରେ ପରିଶ୍ରମ କରିବି। ଯେତେବେଳେ ହ୍ୟୁମାନ୍ ସାଗର ଏଇ ୟୁଟ୍ୟୁବ୍ର ଗୋଟେ କାର୍ଯ୍ୟକ୍ରମ ଥିଲା ଆଇଡ଼ିଆ ଅମରସର, ମୁଁ ଜଜ୍ ଥିଲି, ସେ ପାର୍ଟିସିପେଟ୍ କରିଥିଲା ଏବଂ ତାର ସାନ ଭାଇର ଆକ୍ସିଡେଣ୍ଟ ହେଲା ପରେ ସେ ଅଧାରୁ ୱିଡ୍ର କରିଥିଲା ନିଜକୁ ଏବଂ ତା ପ୍ରତି ମୋର ଦୁର୍ବଳତା ଥିଲା। କିଛି ଦିନ ପରେ ସେ ପୁଣି ମୋ କଣ୍ଟାକ୍ଟରେ ଆସିଲା ଯେ ସାର୍, ମୁଁ ଚାହୁଁଛି ଗୀତକୁ ନେଇ କ୍ୟାରିୟର କରିବି। ମୁଁ କହିଲି ତୁ ତ ମେଡ଼ିକାଲରେ ପଢ଼ୁଛୁ, ପୁଣି ଡକ୍ଟର ହ, ସମସ୍ତଙ୍କ ବାପା ମାଆଙ୍କର ଇଚ୍ଛା ଥାଏ ଡକ୍ଟର ହେବା ପାଇଁ, ତୁ ପୁଣି ଗୀତ ଲାଇନରେ କାହିଁକି ଆସୁ? ତାପରେ ମିଲନ ଷ୍ଟୁଡ଼ିଓ ମୋର ସେ ଯେଉଁ ଲିଙ୍କ ରୋଡ଼, ମିଲନକୁ ଫୋନ୍ କଲି। ମୁଁ କହିଲି ଗୋଟେ ନୂଆ ପିଲାଟେ ଆସିଛି, ତା ପାଇଁ ଗୀତ। ନା ଭାଇ, ରାତି 12ଟାରେ। ମୁଁ କହିଲି ଦେଖିବା, ନୂଆ ପିଲାଙ୍କୁ ଆପଣ ରାତି 12ଟାରେ କାହିଁ ଡାକୁଛନ୍ତି? ଏ ହଁ, କ'ଣ ଗାଇବେ କ'ଣ ନାହିଁ। ମୁଁ କହିଲି ଠିକ୍ ଅଛି, ନୂଆ ପିଲାମାନେ ସେ ଟିକେ ଟିଟଲାଗଡ଼ ପଳେଇବ, ତେଣୁ ଆମେ ରାତିରେ ତାର ଡବିଂ କରିବା। 12ଟାରୁ 5:30 ସେ ରେକର୍ଡ଼ିଷ୍ଟ ଯେ ଢୋଳି ପଡ଼ୁଥାଏ ତା ଭିତରେ, ଏବଂ ରାତି 12ଟାରୁ 5:30 ପର୍ଯ୍ୟନ୍ତ ସେ ଗୋଟେ ଲାଇନ୍ ଲାଇନ୍ କରି ଲାଇନ୍ ଲାଇନ୍ କେମିତି ତାକୁ ମୁଁ ତା ଭିତରେ ମିଲନ କହିଛି, କ'ଣ ଭାଇ ଏତେ ପିଲାଙ୍କ ଭିତରେ କାହିଁ ଏତେ ପରିଶ୍ରମ କରୁଛ, ରାତି ସାରା ଅନିଦ୍ରା ହେଇ କ'ଣ ଏମାନଙ୍କର ଫ୍ୟୁଚର୍? ମୁଁ କହିଲି ଆରେ ଏଇମାନେ ହିଁ ଫ୍ୟୁଚର୍। ଏବଂ ସେ ଯେଉଁ ପରିଶ୍ରମଟା ଆଜି ଆପଣ ଦେଖୁଛନ୍ତି ରେଜଲ୍ଟ, ଏବଂ ସେଇ ଇମ୍ପ୍ରୁଭମେଣ୍ଟଟା ତାର ତା ବି ପଛରେ ଯେଉଁ ପରିଶ୍ରମ, ଆଜି ତାକୁ ଗୋଟେ ସେ କମର୍ସିଆଲି ସେ ଛାତିଟା ରଗଡ଼ି ଦେଲା ହଉ ବା ତତେ ଗାଇଦେଲେ ହଉ ବା ନିଶା ନିଶା ହଉ, ଯେତେ ହ୍ୟୁଜ୍।
ସେଇଥିପାଇଁ ବୋଧେ ଆମେ କଥାରେ କଥାରେ ହ୍ୟୁମାନ ସାଗର ଆସିଥିଲେ, ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଇଣ୍ଡଷ୍ଟ୍ରିରେ ଗଡ୍ ଫାଦର କିଏ, ସେ ଅନଡାଉଟେଡଲି ଆପଣଙ୍କ ନାଁ ନେଇଥିଲେ।
ନାଇଁ, ମୁଁ ସେ ତେଣୁ ସମସ୍ତଙ୍କ ପଛରେ ପରିଶ୍ରମ ଥାଏ। ଗୋଟେ ଗୀତ ଯେକୌଣସି ସିଙ୍ଗରକୁ ଆପଣ ଆଣନ୍ତୁ, ସେ ହ୍ୟୁମାନ ସାଗର ହଉ ବା ଯେତେବେଳେ ଅନନ୍ୟା କଥା ପଡ଼ିଲା ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। ଏବଂ ମୁଁ thanks ଦେବି ଅନୁଭବ ଏବଂ ଅକ୍ଷୟ ପରିଜା ସାର୍ଙ୍କୁ ଯେ ସିଏ କହିଲେ ନାଇଁ ନାଇଁ, ଆପଣ ଯଦି ଭାବିଛନ୍ତି ଅନନ୍ୟାକୁ ନେବା ପାଇଁ ତାହେଲେ ଆଣନ୍ତୁ। କିନ୍ତୁ ତାଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ଥିଲା, ଏତେ ଛୋଟ ପିଲାଟି କ୍ଲାସ୍ 9th ପଢ଼ୁଛି, ସିଏ ରୋମାଣ୍ଟିକ୍ ଗୀତ ଗାଇବ ହିରୋଇନ୍ ମାନଙ୍କ ପାଇଁ। ମୁଁ କହିଲି ଆପଣଙ୍କ ସେ ପାର୍ଟଟା ମୋର। ଏବଂ ସକ୍ସେସ୍ ହେଲା। ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲକ୍ଷେ ଭିଉଅର୍ସ ଟପୁନଥିଲେ ଆଜି ପର୍ଯ୍ୟନ୍ତ ଓଡ଼ିଆ, 1 ମିଲିୟନ୍ ଟପିଗଲା, କ୍ରସ୍ କରିଗଲା ଅଗସ୍ତ୍ୟା ଫିଲ୍ମର ଗୀତ।
ବହୁତ ଦର୍ଶକ ହୁଏତ ଜାଣିନଥିବେ, ବଲିଉଡ ଇଣ୍ଡଷ୍ଟ୍ରିରେ ଆପଣ କାମ କରିଛନ୍ତି, ଦେଖ ଭାଇ ଦେଖରେ କାମ କରିଛନ୍ତି, ଉଦିତ ନାରାୟଣଙ୍କ ସହିତ କାମ କରିଛନ୍ତି, ରାହତ ଫତେ ଅଲି ଖାନଙ୍କ ସହିତ କାମ କରିଛନ୍ତି। ସେସବୁ ଗୋଲ୍ଡେନ ମୋମେଣ୍ଟସରୁ କ'ଣ ଶିଖିବାକୁ ପାଇଛନ୍ତି?
ନିଶ୍ଚିତ, ମୁଁ ଯେତେବେଳେ ବମ୍ବେ ଇଣ୍ଡଷ୍ଟ୍ରିରେ ଦେଖ ଭାଇ ଦେଖ କରିଥିଲି ସିନେମା, ସେତେବେଳେ ମୋର ଏତେ ଅଭିଜ୍ଞତା ନଥିଲା ଯେ ମୁଁ ସେତେବେଳେ ହିନ୍ଦୀ ଭଲ କ୍ଲିଅର କହିପାରୁନଥିଲି, ବୁଝିପାରୁଥିଲି କିନ୍ତୁ ଏତେ କହିପାରୁନଥିଲି। ମୋର ମନେ ଅଛି କବିତା କୃଷ୍ଣମୂର୍ତ୍ତି ଗାଉଥାନ୍ତି, ଯେ ଉଦିତ ନାରାୟଣଙ୍କ ସହ ଡୁଏଟ୍ ଥିଲା। ମୋତେ କବିତା କୃଷ୍ଣମୂର୍ତ୍ତି କହିଲେ, ପ୍ରେମଜୀ आप सिर्फ सुर बताइए मेरे को, बस मैं और सब कुछ कर दूंगा। ପୁଣି ଚେଷ୍ଟା ଚାଲିଛି।
ଏବେ ଗୋଟେ ସରପ୍ରାଇଜ ଅଛି, କହିନଥିଲେ, ଲୁଚେଇକି ରଖିଛନ୍ତି, ଆମେ ଜାଣିଦେଇଛୁ, କିନ୍ତୁ ହରିଶ ରାୱତଙ୍କର ଅପକମିଂ ଗୋଟେ ପ୍ରୋଜେକ୍ଟ ଆସୁଛି ଯୋଉଥିରେ ଆପଣ କାମ କରିଛନ୍ତି।
ନିଶ୍ଚିତ।
ସେ ବିଷୟରେ ମୁଁ ଆପଣଙ୍କ ସରପ୍ରାଇଜ ଜମା ଖରାପ କରିବାକୁ ଚାହିଁବିନି, କିନ୍ତୁ ଟିକେ ହିଣ୍ଟସ୍ ଦେଇଦେଲେ ଭଲ ହବ।
ନା, ନିଶ୍ଚିତ। ଦେଖନ୍ତୁ, ହିନ୍ଦୀ ସିନେମା ତାଙ୍କର ନିୟମ ହେଉଛି ଯେଉଁଦିନ ସେମାନେ ପ୍ରମୋ ରିଲିଜ୍ କରିବେ, ଏବଂ ରିଲିଜ୍ ଡେଟ୍ଟା ଫାଇନାଲ୍ ହେଲା ପରେ ପ୍ରମୋ ରିଲିଜ୍ କରନ୍ତି। ସେଇଥିପାଇଁ ମୋତେ ସେ ମନା କରିଛନ୍ତି କିଛି କହିବା ପାଇଁ। ତଥାପି ଯେହେତୁ ଆପଣ କେମିତି କ'ଣ ଜାଣିଛନ୍ତି ମୁଁ ଜାଣିନି, ଯେହେତୁ ଜାଣିଛନ୍ତି ନିଶ୍ଚିତ ଫିଲ୍ମ ଆସୁଛି ହୋଜା ଜରା ମତଲବୀ, ସେଥିରେ ମୁଁ ବହୁତ ଟପ୍ ଟପ୍ ସିଙ୍ଗର ମାନେ ଗାଇଛନ୍ତି ମୋ ଗୀତ, ମୋହିତ ଚୌହାନ, ଜୁବିନ ନୌଟିଆଲା, ଅଦିତି ପଲ୍, ଆକାଂକ୍ଷା, ତେଣୁ ବଡ଼ ବଡ଼ ସିଙ୍ଗର ଗାଇଛନ୍ତି। ଆଉ ଗୀତ ଗୁଡ଼ିକ ଫରେନ୍ ସୁଟିଂ ହେଇଛି, ବହୁତ ଭଲ ହେଇଛି। ଆଉ ମୁଁ ଆଶା କରୁଛି ମାଆଙ୍କ ଆଶୀର୍ବାଦ ଏଇ ସିନେମା ଆସିଲା ପରେ ବମ୍ବେ ଇଣ୍ଡଷ୍ଟ୍ରି ପାଇଁ ମୋର ରାସ୍ତା ଆଉ ଟିକେ ଦମ୍ଭ ହେଇଯିବ।
ରିନାଉଣ୍ଡ ସିଙ୍ଗର ମାନଙ୍କୁ ନେଇକି ଯେତେବେଳେ କରନ୍ତି କେତେ ଇଜି ହୁଏ, ଆଉ ଯେତେବେଳେ ନୂଆ ସିଙ୍ଗର ମାନଙ୍କୁ ନିଅନ୍ତି କେତେ ଟ୍ରିକି ହୁଏ?
ନିଶ୍ଚିତ ରିନାଉଣ୍ଡ ଯେଉଁମାନେ ପ୍ରଫେସନାଲି ରିନାଉଣ୍ଡ ସିଙ୍ଗର ବା ଯେଉଁମାନେ ନାଁ କରିଛନ୍ତି, ଯେଉଁମାନେ ନିଜର ଦକ୍ଷତା ବଳରେ, ସେମାନଙ୍କୁ ନେଇ କଲେ ଏତେ ପରିଶ୍ରମ କରିବାକୁ ପଡ଼େ ନାହିଁ। କିନ୍ତୁ ଯେତେବେଳେ ନୂଆ ସିଙ୍ଗରକୁ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼ରେ ନିଆଯାଏ ଏବଂ ଜଣ ପାଇଁ କିଛି ଭାବିବାକୁ ପଡ଼େ ଏବଂ ସେ ସିଙ୍ଗରଟାକୁ କେତେ ଏଷ୍ଟାବ୍ଲିଶ୍ କରିବ, ଏଷ୍ଟାବ୍ଲିଶ୍ କରି ସେ ଫ୍ରଣ୍ଟ ଆଣିବାକୁ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ ଏବଂ ସେଇଟା ନିଜର ଧୈର୍ଯ୍ୟ ଥିବା, ନିଜର ପେସେନ୍ସ ଥିବା ଦରକାର।
ମ୍ୟୁଜିକ୍ ଡିରେକ୍ସନ କେବେ କପି କରିକି କରିବେ କି?
ନା, ମୁଁ ଆଜି ପର୍ଯ୍ୟନ୍ତ କରିନି। କରିଛନ୍ତି ଅନ୍ୟମାନେ କରୁଛନ୍ତି, ସକ୍ସେସ୍ ମଧ୍ୟ ହେଉଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିନି।
କୋଉ ଗୋଟେ କମ୍ପୋଜିସନକୁ ନେଇକି ଆପଣଙ୍କୁ ଲାଗିଥିଲା ମ୍ୟାଜିକ୍?
ନିଶ୍ଚିତ ବହୁତ ଅଛି କମ୍ପୋଜିସନ୍। ଗୋଟେ ଗୀତ ଥିଲା ମୋର ସମଥିଙ୍ଗ ସମଥିଙ୍ଗ, ମାନେ ୟଙ୍ଗ ମାସ୍ ଏତେ ତାକୁ ଆପ୍ରିସିଏଟ୍ କରିଥିଲେ ଆଜି ପର୍ଯ୍ୟନ୍ତ ସେଇଟା ସେ ସିନେମା 100 ଡେଜ୍ କରିଥିଲା। ଆଉ ଗୋଟେ ଗୀତ ଏବେ ରିସେଣ୍ଟ ରିଲିଜ୍ ହେଇଥିଲା, ପିଲାଟା ବିଗିଡ଼ିଲା ନିଶା ନିଶା ଗୀତ, ଯେ ଟ୍ରେଣ୍ଡ ଚେଞ୍ଜ କରିଦେଲା, ଯେ ସମସ୍ତେ କହିଲେ ପ୍ରେମାନନ୍ଦକୁ ଚେହେରା ଦେଖିଲେ ଗୀତକୁ ମ୍ୟାଚ୍ କରୁନି, ମୋତେ ବହୁତ ଜାଗା କହିଛନ୍ତି। ମୁଁ କହିଲି ଚେହେରାରେ କିଛି ନଥାଏ, ଦିମାଗରେ ଥାଏ।
ଯେତେବେଳେ ଟେନସନରେ ଥାଆନ୍ତି ସେଟା କାମ ଉପରେ କେବେ ଇଫେକ୍ଟ ପକାଏ ନା ନାହିଁ?
ଯେଉଁଥିପାଇଁ ମୋତେ ଭଲ ପାଉଛନ୍ତି, ଯେଉଁଥିପାଇଁ ମୋତେ ସମ୍ମାନ ମିଳୁଛି, ଯେଉଁଥିପାଇଁ ମୁଁ ଲୋକଙ୍କ ପାଖରେ ପରିଚିତ, ମୁଁ ସବୁବେଳେ ସେ କାମଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ ଏବଂ ସେଇଟା ପରେ କାମ ପରେ ବାକି ଆଉ ଯାହା କଥା, କିନ୍ତୁ କାମକୁ ମୁଁ ଗଲେ ପୁରା ରିଲାକ୍ସ ହେଇଯାଏ ଏବଂ ରିଲାକ୍ସ ମୋଡ଼ରେ କାମ କରେ।
ଇଣ୍ଡଷ୍ଟ୍ରିରେ ଲାଗି କି କମ୍ପିଟିଟର ଅଛନ୍ତି ଯାହାକୁ ଆଗକୁ ମାନେ ପାରେଇକି ଆଗକୁ ଯିବାକୁ ଅଛି?
ନାଇଁ, ମୁଁ ସେମିତି କମ୍ପିଟେଟର ମୁଁ କାହାକୁ ଭାବେ ନା, ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ।
ଏମିତି କେବେ ହେଇଛି ତାଙ୍କର କୋଉ ନମ୍ବର ଆପଣଙ୍କୁ ପସନ୍ଦ ଆସିଛି ବା ଆପଣଙ୍କର କୋଉ ନମ୍ବର ତାଙ୍କୁ ପସନ୍ଦ ଆସିଛି, ଫୋନ କରିକି କହିଛନ୍ତି କି ବହୁତ ଭଲ ଅଛି ବା କଂଗ୍ରାଚୁଲେସନ, ଏମିତି କେବେ କେହି କାହାକୁ ଜଣେଇଛନ୍ତି?
ନାଇଁ, ମୁଁ ଏବେ ଜଷ୍ଟ ରିସେଣ୍ଟ ଯେତେବେଳେ ମୋର ସେ ଚାଲ କରିବା ଠିଆପାଲା ଗୀତ ହିଟ୍ ହେଇଥିଲା, ଅଭିଜିତ ଫୋନ୍ କରିଥିଲା ଯେ ସାଙ୍ଗ ଏଇ ଗୀତଟା ବଢ଼ିଆ ହେଇଛି, କିଏ ଗାଇଛି? ମୁଁ କହିଥିଲି ସେ ସତ୍ୟଜିତ ଦୀପ୍ତି ଗାଇଛି। ନା ବହୁତ ବଢ଼ିଆ ଗାଇଛନ୍ତି, ବହୁତ ବଢ଼ିଆ ହେଇଛି ଗୀତ। ତେଣୁ କିଛି ସେମିତି କିଛି ନାହିଁ। ମୁଁ କହିଲି ହଉ thank you, ମୁଁ ସକାଳୁ ଶୋଇଥିଲି। ହଁ, ତେଣୁ ଏମିତି କିଛି ନାହିଁ, ଆମ ଫ୍ରେଣ୍ଡଲି ବହୁତ କଥା ହଉ, କିଛି ଗୁଡଲି ସହିତ ପ୍ରାୟ ମୁଁ ସେୟାର କରେ, ସେ ଗୁଡଲି ବି ମୋ ସହିତ କିଛି ସେୟାର କରେ, ସେମିତି କିଛି ଇଏ ନାହିଁ, ପ୍ରଫେସନାଲି କିଛି ଇଏ ନାହିଁ।
ମ୍ୟୁଜିକ୍ ସିଟିଂରେ ରେକର୍ଡିଷ୍ଟ ମାନଙ୍କ ସହିତ, ମ୍ୟୁଜିସିଆନଙ୍କ ସହିତ ଆପଣଙ୍କର କୋଅପରେସନ କେମିତି ଥାଏ?
ବହୁତ ଭଲ ଥାଏ, କାରଣ ଯେତେବେଳେ ମୋର ଯେଉଁଦିନ ରେକର୍ଡ଼ିଂ ଥାଏ ସବୁ ମ୍ୟୁଜିସିଆନ୍ ଖୁସି ଥାନ୍ତି ଯେ ଆଜି ପ୍ରେମାନନ୍ଦ ରେକର୍ଡ଼ିଂ ମାନେ ବିନ୍ଦାସ, ଗୋଟେ ଟେନସନ୍ ନଥାଏ, ହାଲକା ଫୁଲକା ସମସ୍ତଙ୍କ ଫ୍ରେଣ୍ଡଲି। ଏବଂ ରେକର୍ଡ଼ିଷ୍ଟ ଯିଏ ମୋର ମିଲନ ଷ୍ଟୁଡ଼ିଓ, ସେ ବହୁତ ଫ୍ରେଣ୍ଡ। ମୋ ଯେଉଁଦିନ ମୋ ରେକର୍ଡ଼ିଂ ସେ ବହୁତ ଢିଲା, ସେ ସେଇଦିନ 11:30ରେ ଆସିବ, 11ଟାରେ 11:30ରେ ଆସିବ, କାରଣ ସେ ଜାଣିଛି ପ୍ରେମା ଭାଇ ଯେତେବେଳେ ଆରମ୍ଭ କଲେ ରାଇଟ୍ ଟାଇମ୍ରେ ସାରିବ। ଏବଂ କିଛି ସବୁ ମ୍ୟୁଜିସିଆନ୍ ଜାଣିଥାନ୍ତି ମୋ ରେକର୍ଡ଼ିଂ ଦିନ ସେମାନଙ୍କର ଯେତିକି ପ୍ରୋଗ୍ରାମ୍ ଥାଏ ସେମାନେ ପ୍ରୋଗ୍ରାମ୍ ରଖନ୍ତି, କାରଣ ଜାଣିଛନ୍ତି ପ୍ରେମାନନ୍ଦ ଅଛି ମାନେ କିଛି ହାଲକା ଫୁଲକା ଫ୍ରେଣ୍ଡଲି ଗୀତ, କେତେବେଳେ ମଜା ମଜାରେ ଗୀତ ସରିଯାଇଥିବ ରେକର୍ଡ଼ିଂ ଜାଣିପାରିନଥିବ।
ଆପଣଙ୍କର ହ୍ୟୁଜ୍ ଫ୍ୟାନ୍ସ, ଆପଣ କାହାର ଫ୍ୟାନ୍?
ମୁଁ ମୋ ଫ୍ୟାନ୍ସ ମାନଙ୍କର ଫ୍ୟାନ୍।
ବଢ଼ିଆ ଆନ୍ସରଟେ ଥିଲା। ସଫଳତା ବିଷୟରେ ଅନେକ କିଛି କହିଲେ ପ୍ରେମାନନ୍ଦ, କିନ୍ତୁ ତାଙ୍କର ଏଇ ସଫଳତା ପଛରେ କାହାର ଅବଦାନ ଅଛି ଜାଣିବା ବ୍ରେକ୍ ପରେ। ଆମ ସହ ଅଛନ୍ତି ପ୍ରେମାନନ୍ଦଙ୍କ ଧର୍ମପତ୍ନୀ ମାନେ ଶାଶ୍ୱତୀ ମ୍ୟାଡାମ। ସ୍ୱାଗତ କରୁଛି ମ୍ୟାଡାମ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
Thank you.
ପଚାରିବି ମ୍ୟାଡାମ, ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage. କୋଉଠି କେମିତି ଦେଖା ହେଇଥିଲା ଆଉ କଣ କହିକି ପ୍ରପୋଜ କରିଥିଲେ?
ଦେଖା ହେଇଥିଲା ଏମିତି ବସ୍ରେ। ମୁଁ ଇଞ୍ଜିନିୟରିଂ ପଢୁଥିଲି ପୁରୀରେ, ତାଙ୍କର ଗୋଟେ ଶୋ ଥିଲା, ଯାଇଥିଲେ ସେ, ତାଙ୍କର ଗୋଟେ ଅଡ଼ିସନ୍ ଥିଲା ବୋଧେ, ଅଡ଼ିସନ୍କୁ ଯାଇଥିଲେ। ତ ସେଇଠି ବସ୍ରେ ଗଲାବେଳେ ହିଁ ଦେଖା ହେଇଥିଲା। ସାଇଡ୍ ସିଟ୍ରେ ବସିଥିଲେ ଆଉ ଶୋଇ ପଡୁଥିଲେ। ମୁଁ ବହୁତ ଜୋରସେ ରାଗିଥିଲି ସେତେବେଳେ। ତାପରେ ଏମିତି ପୁରୀରେ ସେଇଠୁ ଧୀରେ ଧୀରେ ଗଲା ପରେ କଥାବାର୍ତ୍ତା ଷ୍ଟାର୍ଟ ହେଲା। ତାପରେ ପୁରୀରେ
ତାପରେ ପହଞ୍ଚିଲା ବେଳକୁ ପୁରା ଲଭ୍ ହେଇସାରିଥିଲା। ଆଉ ଘରେ ଯାଇକି ଯେତେବେଳେ କହିଲେ, କେମିତି କହିଥିଲେ? ଆପଣ ତ ଏତେ ସାଇ ନେଚରର, ଟକେଟିଭ ନୁହନ୍ତି, କେମିତି ଏକ୍ସପ୍ରେସ କରିଥିଲେ ବାପା ମାଙ୍କୁ ନିଜ ମନର କଥା?
ନାଇଁ, ପ୍ରଥମେ ମୁଁ ଯେତେବେଳେ ଦେଖା ହେଇଥିଲି ସେତେବେଳେ କେବେ ଭାବିନଥିଲି ଯେ ବାହାଘର। ମୁଁ ଯେତେବେଳେ ଯାଉଥିଲି ସେଦିନ ମୋର ପୂର୍ବ ଦିନ ଗୋଟେ ଜାଗାରେ ଫଙ୍କସନ୍ ଥିଲା, ରାତି ଅନିଦ୍ରା ହେଇଥିଲି ଏବଂ ମୁଁ ମାନେ ଡ୍ରାଇଭିଂ କରି ଯାଇପାରିବିନି ପୁରୀ ବୋଲି ବସ୍ରେ ଗଲି। ଏବଂ ପୂର୍ବ ଦିନର ଫଙ୍କସନ୍ ଯେଉଁ ରାତି ଅନିଦ୍ରା, ମୁଁ ବସ୍ରେ ଶୋଇପଡ଼ିଛି, ବାଦାମବାଡ଼ିରୁ ବସିଛି ତ ଶୋଇଛି। ମୁଁ ଉଠିଲି ବୋଧେ ପିପିଲି ପରେ, ବହୁତ ଭିଡ଼ ଅଛି, ମୋତେ ଲାଗୁଛି ଏତେ ହୋ ହାଲା ଯେତେବେଳେ ହେଉଛି, ମୋ ନିଦ ଟିକେ ଭାଙ୍ଗିଲା। ମୁଁ ଦେଖିଲା ଠିଆ ହେଇଛନ୍ତି, ମୁଁ କହିଲି ଟିକେ ବସିବେ କି ସାଇଡ଼୍?
ସାଇଡରେ ବସିଥିଲେ।
ସେଠୁ ସାଇଡ଼୍ରେ ବସିଯାଇଥିଲି। ସେ ବି ସେତେବେଳେ ଜାଣିନଥିଲେ ମୁଁ ମ୍ୟୁଜିକ୍ ଡାଇରେକ୍ଟର କ'ଣ। ଫୋନ୍ରୁ ବୋଧେ, ଫୋନ୍ରୁ ମୁଁ କଥା ହେଲି, ଗୋଟେ ଡବିଂ ପାଇଁ ଥିଲା ଏମିତି।
ଫୋନରେ ଜାଣିଲି,
ଏବଂ ସେଠି ଗଲା ପରେ ମୁଁ ଯେତେବେଳେ ଯାଇଥିଲି, ଯେଉଁ ସାଉଥ୍ ଫିଲ୍ମର ଗୋଟେ ସାୟା ରାଜା ବୋଲି ଜଣେ ଗୋଟେ ଇଣ୍ଟରଭ୍ୟୁ ନେଉଥିଲେ ଏବଂ ତାଙ୍କ ତାମିଲ ଫିଲ୍ମ ପାଇଁ ମୁଁ ଇଣ୍ଟରଭ୍ୟୁ ଯାଇଥିଲି। ଏବଂ ସେ ଦେଖା ହେଲା ପରେ କିଛି ଅଳ୍ପ ସମୟ କଥାବାର୍ତ୍ତା ପରେ ମୋତେ ଭଲ ଲାଗିଲା ଏବଂ ମୁଁ ଭାବିଲି ଯଦି ଆଜି ଇଣ୍ଟରଭ୍ୟୁଟା ସକ୍ସେସ୍ ହୁଏ ତାହେଲେ ଇଏ ଝିଅ ମୋ ପାଇଁ ଲକି। ଏବଂ ସକ୍ସେସ୍ ମଧ୍ୟ ହେଇଥିଲା। ବହୁତ ମ୍ୟୁଜିକ୍ ଡାଇରେକ୍ଟର ଇଣ୍ଟରଭ୍ୟୁ ଦେଇଥିଲେ। ସେଇଦିନ ସେ ମୋତେ ଇମିଡ଼ିଏଟ୍ ଚେକ୍ ଦେଇଥିଲେ। ଆସିଲା ପରେ ମୁଁ ଭାବିଲି ନିଶ୍ଚିତ ଭଗବାନଙ୍କର ଇଚ୍ଛା ଅଛି ଆଉ ଲକି ମୋ ପାଇଁ। ତେଣୁ ମୁଁ ତାପରେ ଭାବିଥିଲି ନାଇଁ ନିଶ୍ଚିତ ପ୍ରପୋଜାଲଟା
ସେ ଲକି ଚାମ୍ପକୁ ଘରକୁ ନେଇକି ଆସିବି, ଘରର ଲକ୍ଷ୍ମୀ କରିକି ଆଣିବି। ଆଉ
ନିଶ୍ଚିତ।
ତାପରେ ମ୍ୟାଡାମଙ୍କର ଅବଦାନ କେତେ ରହିଛି ଆପଣଙ୍କ ସଫଳତା ପଛରେ?
ନିଶ୍ଚିତ ବହୁତ ଅଛି, କାରଣ ମୁଁ କେବେ ଘରର ବର୍ଡ଼ନ ନିଏ ନା। ଏବଂ ମୁଁ ଯେତେବେଳେ ସେ କେଉଁ କାମ ନ କରିପାରିବେ, ମୋତେ ମୁଁ ଜାଣିପାରେ ଯେ ଏଇ କାମଟା ହେଇପାରିବନି, ସେଇଟା ମୁଁ କରେ ନାହିଁ। ତ କୌଣସି କାମ ମୋତେ ପ୍ରେସର ଆସେ ନା।
ଆରମ୍ଭରୁ ଦେଖୁଛି ଆସିଲାଠୁ ଆପଣ ମ୍ୟାଡାମକୁ ଚିଡେଇ ଚାଲିଛନ୍ତି, କିନ୍ତୁ ମ୍ୟାଡାମ ଜମା ରାଗୁନାହାନ୍ତି। ଏଇ ଯୋଉ କୁଲ ନେଚରଟା ଆରମ୍ଭରୁ ଥିଲା ନା ଆପଣଙ୍କ ସାଙ୍ଗରେ ରହି ରହି ଶିଖି ଯାଇଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ଆକ୍ଚୁଆଲି ମୁଁ ଘରେ ଥିଲେ ମୁଁ ସମସ୍ତଙ୍କୁ, ମୋ ବାପାଙ୍କୁ ବି ମୁଁ ଚିଡ଼ାଏ, ମୋ ବୋଉକୁ ଚିଡ଼ାଏ। ମୋ ବୋଉକୁ ସବୁବେଳେ କହେ, ମୁଁ କହେ ତୁ ମୋ ବୋଉ ନୁହଁ। ସବୁବେଳେ ବୋଉ ମନ ଦୁଃଖ କରେ, ମୁଁ ତ ବୋଉ ନୁହଁ ଏମିତି। ତେଣୁ ମୁଁ ସମସ୍ତଙ୍କ ସାଙ୍ଗେ ଲାଗିଥାଏ। ମୋ ବଡ଼ ଭାଇକି ମୁଁ ଡାକେ ମୋ ନାଁ ଧରି।
ସିରିୟସଲି ପଚାରିବି, ବାହା ହେଇସାରିଲା ପରେ କେତେ ଖୁସିରେ ଅଛନ୍ତି?
ନା ମାନେ ସତ କଥା କହୁଛି, ବହୁତ ଖୁସିରେ।
ବହୁତ ଖୁସିରେ ଅଛନ୍ତି। TCS ରେ ଆପଣ ଜବ୍ କରୁଛନ୍ତି, ସେପଟେ ଜବ୍ ଏପଟେ ସାର୍ ଯେହେତୁ ଘର ଦାୟିତ୍ୱ ପୁରା ଆପଣଙ୍କ ଉପରେ ଦଉଛନ୍ତି, କାରଣ ସେପଟେ ମ୍ୟୁଜିକ୍ ତାଙ୍କୁ ଦେଖିବାକୁ ପଡୁଛି, ଏତେ ସବୁ ଜିନିଷ କେବେ ବର୍ଡନ ଲାଗେନି ଆପଣଙ୍କୁ?
ସବୁ ମ୍ୟାନେଜ ହେଇଯାଏ।
କେମିତି ମ୍ୟାନେଜ କରନ୍ତି?
ସେମିତି ସବୁ କଥା ସେ ସିନା କରନ୍ତିନି, କିନ୍ତୁ ସବୁ ପାଇଁ କଣ କରାହବ, କୋଉଠି କଣ ହବ, ସବୁ ଜିନିଷ ସେ କରିଦେଇଥାନ୍ତି।
ବ୍ୟବସ୍ଥା କରିଦେଇଥାଏ।
ଦି ଜଣ ଦି ଜଣଙ୍କର କୋଉ ନେଚର ସହିତ ଆଡଜଷ୍ଟ କରିଛନ୍ତି?
ସେତିକି
ସେଠି ଆକ୍ଚୁଆଲି ଏ ହେଉଛି ଘଟଣା।
ସେତିକି
ମେନ୍ କଥା ହେଉଛି ଯେତେବେଳେ ସେ ଭାବିଥିବେ ବାହାଘର ପୂର୍ବରୁ ଏ ଆର୍ଟିଷ୍ଟ ଲାଇନ୍, ଗ୍ଲାମର ଦୁନିଆ, ଏ ସବୁବେଳେ ପାର୍ଟି ଫଙ୍କସନ୍ ଏଇଆ ଥିବ ଆମେ ଯିବୁ, କିନ୍ତୁ ସେ ଆସି ଦେଖିଲା ପରେ ପୁରା ଟୋଟାଲ୍ ଅଲଗା। କାରଣ ମୁଁ ସବୁବେଳେ ଡ୍ୟୁଟି, ମୁଁ ବେଶୀ ପାର୍ଟି ଫଙ୍କସନ୍କୁ ଆଟେଣ୍ଡ କରେ ନା, ବେଶୀ ଫଙ୍କସନ୍କୁ ଯିବାକୁ ଇଏ କରେ ନା। ସେ ଆସି
ପାର୍ଟି ଫଙ୍କସନ ତ ଯାଆନ୍ତିନି, କିନ୍ତୁ ମ୍ୟାଡାମ ଝିଅ ମାନଙ୍କର ବେଶୀ ଥାଏ ଟିକେ ସପିଂ ନେଇକି ଯିବା, ଗୁପଚୁପ ଖାଇବା ପାଇଁ ଟିକେ ମାର୍କେଟ ନେଇକି ଯିବା।
ସେଇଟା ଅଛି। ଆଚ୍ଛା ହଉ।
ମ୍ୟାଡାମ ଆପଣଙ୍କୁ ନିଅନ୍ତି ନା ନାଇଁ ବୁଲେଇବା ପାଇଁ?
ନିଅନ୍ତି, ଯେତେବେଳେ ଫ୍ରି ଥାନ୍ତି ନେଇକି ଯାଆନ୍ତି ପିଲାଙ୍କୁ, ମତେ, ସମସ୍ତେ ମିଶିକି।
କେତେ ପୁଶ କରିବାକୁ ପଡେ କି ନେଇକି ଚାଲ ନେଇକି ଚାଲ?
ହଁ, ସେଇଟା କରିବାକୁ ପଡେ।
ସେଇଟା କରିବାକୁ ପଡେ। ସେଇଟା ନ କଲେ କୌଣସି ପୁଅ କାହାକୁ ନେଇକି ଯାଆନ୍ତିନି। 8 ବର୍ଷର ବୈବାହିକ ଜୀବନ ଭିତରେ ଦି ଜଣ ଦି ଜଣଙ୍କୁ କେତେ ଚିହ୍ନିଛନ୍ତି ସେ ପରୀକ୍ଷା ଏଠି ଦବାକୁ ପଡିବ। ଆପଣଙ୍କ ପ୍ରିୟ ଖାଦ୍ୟ କଣ?
ରୁଟି ମଟର ଆଳୁ ତରକାରୀ।
ରୋଟି ମଟର ଆଳୁ ତରକାରୀ, ରାଇଟ୍। ପ୍ରିୟ ସ୍ଥାନ?
ପ୍ରିୟ ସ୍ଥାନ ପାରାଦୀପ।
ପ୍ରିୟ ବ୍ୟକ୍ତି ଆପଣଙ୍କର?
ଗୁରୁଜୀ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
ଠିକ। କେଉଁ କଥା ବହୁତ ରାଗ ଲାଗେ ଆପଣଙ୍କୁ?
ମୁଁ ଆକ୍ଚୁଆଲି ରାଗ ଲାଗେ କ'ଣ, ମୁଁ ପିଲାମାନଙ୍କର ଯଦି କେତେବେଳେ କ'ଣ ଦେହ ଟିକେ ଖରାପ ହୁଏ ଏବଂ କିଛି ଅବହେଳା ଟିକେ ହେଲେ ମୋତେ ବେଶୀ ଡେରି, ମାନେ ପିଲା ସ୍କୁଲକୁ ଯାଇପାରୁନଥିବେ, ଟିକେ ଲେଟ୍, ଡ୍ରାଇଭର ଯଦି ଲେଟ୍ କଲା, କାହିଁକି ଲେଟ୍ କଲା, ସମସ୍ତଙ୍କୁ ତ ଠିକ୍ ଟାଇମ୍, ମୁଁ ସେଥିପାଇଁ ଟିକେ ରାଗିଯାଏ।
ପଙ୍କ୍ଚୁଆଲିଟିକୁ ନେଇକି ମ୍ୟାଡାମ କିନ୍ତୁ ଲେଖିଛନ୍ତି disturbing him in between his work, ସେ ରାଗି ଯାଆନ୍ତି।
ପଞ୍ଚୁଆଲିଟି। ହଁ, ସେଇଟା ବି। ହଁ, ନିଶ୍ଚିତ।
କାମରେ ଡିଷ୍ଟର୍ବ କଲେ ବି ରାଗି ଯାଆନ୍ତି।
ମୁଁ ଯଦି ଷ୍ଟୁଡ଼ିଓରେ ଥିବି, ଫୋନ୍ ଆସିଲେ, ନାଇଁ ନାଇଁ ମୁଁ ବ୍ୟସ୍ତ ଅଛି କାମ।
ଆପଣଙ୍କ ପ୍ରଥମ ଫିଲ୍ମ?
ପ୍ରଥମ ଫିଲ୍ମ ତୁ ଏକା ମୋ ସାହା ଭରସା।
ଆପଣଙ୍କର ପ୍ରିୟ କମ୍ପୋଜିସନ କୋଉଟା?
ସମଥିଙ୍ଗ ସମଥିଙ୍ଗ। ଆଉ ଗୋଟେ ଗୀତ ଅଛି ମୋର, ତୋ ନାଁରେ କେହି କହିଲେ ମୋତେ କାହିଁକି ବାଧେ, ତୁ ମୋତେ ଭଲ ପାଉଛୁ ବୋଧେ।
ହଁ, ଠିକ କହିଛନ୍ତି। ତା ସହିତ ମ୍ୟାଡାମ ଲେଖିଛନ୍ତି ପ୍ରେମ ଆସେ କେତେବେଳେ, ସେଇ ଗୀତଟା ବି ଆପଣଙ୍କୁ ବହୁତ ଭଲ ଲାଗେ।
କୋଉ ବାଟ ଦେଇ, ଗଜଲ, ଯୋଉ ଗୀତ ପାଇଁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା।
କାହା ସହ ବେଶୀ ସମୟ କାଟନ୍ତି?
ମୋ ମ୍ୟୁଜିକ୍ ସହିତ।
ପରଫେକ୍ଟ। ପ୍ରିୟ ପୋଷାକ?
Blue jeans, white shirt.
Jeans ଆଉ White shirt.
Madam perfectly ଆପଣଙ୍କୁ ଜାଣିଛନ୍ତି ଆଉ ଯୋଉ ଯୋଉ ଜିନିଷ ଆପଣଙ୍କର ଖିଆଲ ରଖିବା କଥା ସବୁ ଠିକ ସେ ଲେଖିଛନ୍ତି। ଏବେ ଆମେ ଦେଖିବା ଆପଣ କେତେ ଜାଣିଛନ୍ତି ମ୍ୟାଡାମକୁ। ମ୍ୟାଡାମ, ଆପଣଙ୍କର ପ୍ରିୟ ଖାଦ୍ୟ?
ବିରିୟାନୀ।
ଠିକ ଲେଖିଛନ୍ତି। ପ୍ରିୟ ସ୍ଥାନ?
ଘର।
ପ୍ରିୟ ବ୍ୟକ୍ତି?
My husband.
Husband. ସିଏ ଲେଖିଛନ୍ତି ବୋଉ ବୋଲି, ମାନେ ଭାବୁଛନ୍ତି ଏବେ ବି ହଜବେଣ୍ଡ ମାନେ ଭାବନ୍ତି କି ମା ବାପାଙ୍କୁ ବେଶୀ ଭଲ ପାଆନ୍ତି, ଆମକୁ ନେଗ୍ଲେକ୍ଟ କରନ୍ତି ବୋଲି। ଦେଖନ୍ତୁ, ସେ ପୁରା କହିଦେଲେ କି ମୋ ହଜବେଣ୍ଡ ମୋର ଫେଭରାଇଟ୍।
ନାଇଁ ନାଇଁ,
ଆଚ୍ଛା, କେଉଁ କଥା ମ୍ୟାଡାମକୁ ରାଗ ଲାଗେ?
ଯାହା କହିଥିବେ ସେଇଟା ନ କଲେ।
ଯୋଉ କଥା ଯଦି କଥା ଦେଇକି ନ ରଖିବେ ରାଗି ଯାଆନ୍ତି। ପରଫେକ୍ଟ। କେଉଁ ଗୀତ ଭଲ ଲାଗେ ଆପଣଙ୍କୁ?
ତୋ ନାଁରେ କେହି କହିଲେ, ଏବେ ସୁଞ୍ଜରା।
ସାର୍ ଲେଖିଛନ୍ତି ସମଥିଙ୍ଗ ସମଥିଙ୍ଗ, ଠିକ ଅଛି। କାହା ସହିତ ବେଶୀ ସମୟ କାଟନ୍ତି?
ପ୍ରଥମ ପୁରନଙ୍କ ସହିତ, ମୋ ଦୀପ।
ପିଲାଙ୍କ ସହିତ। ସାର୍ ଏବେ ବି ପଜିଟିଭ ଅଛନ୍ତି, ସେ ଲେଖିଛନ୍ତି ମୋ ସହିତ ବେଶୀ ସମୟ କାଟନ୍ତି। ପ୍ରିୟ ପୋଷାକ କଣ?
ଶାଢ଼ୀ।
ଲାଇଫରେ ଦି ଜଣଙ୍କର କଣ ଡ୍ରିମ୍ସ ବାକି ଅଛି?
ଆକ୍ଚୁଆଲି ମୋ ଡ୍ରିମ୍ସ ହେଉଛି ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବା ନିଜକୁ ଏବଂ ନିଜକୁ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା କରିଛି ଏପର୍ଯ୍ୟନ୍ତ, ଆଉ କିଛି କରିବାର ଅଛି ବହୁତ କିଛି, ଏବଂ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ମୋର ଯେଉଁ ଟ୍ୟାଲେଣ୍ଟଟାକୁ ନିଜକୁ ସେଠି ଏଷ୍ଟାବ୍ଲିଶ କରିବି, ସେଇଟା ହେଉଛି ମୋର ସ୍ୱପ୍ନ।
ଆପଣଙ୍କ ସ୍ୱପ୍ନ ମ୍ୟାମ୍ କଣ ରହିଛି?
ତାଙ୍କ ସ୍ୱପ୍ନ ହିଁ ମୋ ସ୍ୱପ୍ନ।
ତାଙ୍କ ସ୍ୱପ୍ନ ହିଁ, ପୁରା ଭାରତୀୟ ନାରୀ ଭଳିଆ ଆନ୍ସର ଦେଲେ, ତାଙ୍କ ସ୍ୱପ୍ନ ହିଁ ମୋ ସ୍ୱପ୍ନ।
ନାଇଁ, ପ୍ରକୃତରେ ସେ ବହୁତ ୱରିଡ୍ ସବୁବେଳେ।
ନାଇଁ, ସତରେ ସବୁ।
ସେ ମୋତେ କହିଛନ୍ତି ଯେ ମୁଁ ଘରର ବର୍ଡ଼ନ ନେଉଛି, ପିଲାମାନେ ପାଠ ପଢ଼ୁଛନ୍ତି, କିଛି ଡେ ବୋର୍ଡ଼ିଂ, କିନ୍ତୁ ଆପଣ ଯାଇ।
ବହୁତ ଭଲ କଥା, ଯେତେବେଳେ ସ୍ୱାମୀଙ୍କ ସ୍ୱପ୍ନ ଭିତରେ ନିଜ ସ୍ୱପ୍ନ ସ୍ତ୍ରୀ ଦେଖିପାରନ୍ତି, ସେଇଟା ସବୁଠୁ ବଢିଆ କଥା ବୋଲି କହିବେ।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ସୋସିଆଲ ମିଡ଼ିଆରେ ମୋ ଗୀତକୁ ପ୍ରଶଂସା କରୁଥିବେ, ମୋ ଗୀତକୁ ଭାରି ଆପ୍ରିସିଏଟ୍ କରୁଥିବେ, ମୋତେ ଆଣିକି ଫେସବୁକ୍ ଦେଖେଇଦେବେ, ଦେଖୁଛ ତମ ଗୀତକୁ, ଆପଣଙ୍କ ଗୀତକୁ କେମିତି କ'ଣ ସବୁ ଇଏ କରୁଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସମସ୍ତେ ବାଃ ବାଃ କରୁଛନ୍ତି ଏତେ।
ମାନେ ଆପଣଙ୍କ ଖୁସିରେ କେତେ ଖୁସି ହୁଅନ୍ତି।
ନିଶ୍ଚିତ ମୁଁ ସବୁବେଳେ ଏବଂ ଯେତେବେଳେ ଯେଉଁ ଗୀତ କମ୍ପୋଜିସନ୍ କରେ ଆଣି ଶୁଣାଏ, ଗୀତ କେମିତି କମ୍ପୋଜିସନ୍ ହେଇଛି, ନା ବଢ଼ିଆ ହେଇଛି, ଏଇଟା ଭଲ ହେଇଛି। ମୁଁ ସବୁ
ଆପଣ ବି ତାଙ୍କ ଖୁସିରେ ଖୁସି ହେବା ଶିଖିବେ ଆଉ ମାସକୁ ଏଥର 2-3 ଥର ଗୁପଚୁପ ଖାଇବା ପାଇଁ ନେଇକି ଯିବେ, ଗୋଟେ ଥର ନ ନେଇକି।
ନାଇଁ, ମୁଁ ପ୍ରତ୍ୟେକ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗୀତ ଯେଉଁଦିନ ରେକର୍ଡ଼ିଂ ସରିବ, ମୁଁ ଆସି ଘରେ ଶୁଣାଏ। ମୋ ପୁଅ ପ୍ରଥମ, ପୁରନ ଏବଂ ମୋ ମିସେସ୍ ଶାଶ୍ୱତୀ, ତିନି ଜଣଙ୍କୁ ମୁଁ ଶୁଣେଇବି ଗୀତ କେମିତି ହେଇଛି, ସମସ୍ତଙ୍କ ଓପିନିଅନ୍ ନେବି ନିଶ୍ଚିତ। ଯଦି ମୋ ଦୁଇ ପୁଅ କେବେ ନାହିଁ କରନ୍ତି।
ସେମାନେ ବି କହିବେ, ବାବା ଏଇଟା ଭଲ ହେଇନି, ଏଇଟା ଭଲ ହେଇଛି।
ପ୍ରଥମ ତାଙ୍କର ଓପିନିଅନଟା ବି ମାନେ ମାଇନେ ରଖେ।
ହଁ, ସେ ନିଶ୍ଚିତ ସେ,
ନିଶ୍ଚିତ, ନିଶ୍ଚିତ।
ହଁ ନିଶ୍ଚିତ ସେ, ଏବଂ ତାଙ୍କର ଏତେ ଚଏସ୍ଟା ଏତେ ଷ୍ଟ୍ରଙ୍ଗ, ତାଙ୍କ ଗୋଟେ ଟିଭିରେ ଗୋଟେ ଗୀତ ବାଜୁଥିବ, ଯଦି ସେ କିଛି ଟିକେ ଭଲ ନ ଲାଗିବ, କହିବେ ବାବା ଏ ଗୀତ ଭଲ ହେଇନି, ବନ୍ଦ କର, ଏଇଟା ତମର ନୁହଁ ବୋଧେ, ଏମିତି ଷ୍ଟ୍ରେଟ୍ କହିବେ।
ହଁ, ମାନେ
ପ୍ରଥମ ପୂରଣକୁ ନେଇକି କଣ ସ୍ୱପ୍ନ ଅଛି ବା ତାଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ତାଙ୍କ ବିଷୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମୋତେ କହିଦେଇଛନ୍ତି ଯେ ତାଙ୍କ ବିଷୟରେ କିଛି ଚିନ୍ତା ନ କର।
ଗୋଟିଏ ଶବ୍ଦରେ ଯଦି ବଖାଣିବେ ତାଙ୍କୁ, କଣ ହବ ସେ ଶବ୍ଦ?
Sweet.
Sweet, really sweet. ସେତେବେଳେ ଏତେ ସୁଇଟଲି ସ୍ମାଇଲ୍ କ୍ୟାରି କରିକି ରଖିଛନ୍ତି, ଭାଉଜ ବହୁତ ସାଇ ନେଚର ଅଛନ୍ତି। ଯଦି କହିବି ହଜବେଣ୍ଡଙ୍କ ପାଇଁ ଗୋଟେ ନେମ୍ରେ ଆପ୍ରିସିଏସନ କରିବେ ବୋଲି, କଣ ହବ ସେଇ ନାଁ?
ପ୍ରେମାନନ୍ଦ।
ପ୍ରେମାନନ୍ଦ। କେତେ ବୁଷ୍ଟଅପ୍ କରନ୍ତି ମ୍ୟାଡାମ ଆପଣଙ୍କୁ ଯେତେବେଳେ ବାହାରେ ଗୋଟେ ଭଲ କାମରେ ଯାଆନ୍ତି, ମୋରାଲି ସପୋର୍ଟ କେତେ ମିଳେ?
ନିଶ୍ଚିତ 100% ମିଳେ, କାରଣ ମୋରାଲ ସପୋର୍ଟ ଯଦି ମୋତେ ଏବେ ବି ଲୋକ କହନ୍ତି ଯେ ଆପଣ ମ୍ୟାରିଡ୍ ବ୍ୟାଚଲର, କାରଣ ବ୍ୟାଚଲର ପୂର୍ବରୁ ମୁଁ ଯେମିତି ଥିଲି, ଯେମିତି କାମ ପ୍ରତି ଯତ୍ନବାନ ଥିଲି ଏବଂ ଯେମିତି କାମକୁ ଇମ୍ପୋର୍ଟାନ୍ସ ଦିଏ, ଏବେ ବି ସେଇଆ ଦେଉଛି। ଏବଂ ଯେତେବେଳେ ମୁଁ ବାହାରକୁ ଯାଏ ବମ୍ବେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ସବୁବେଳେ ଯୋଗାଯୋଗରେ ଫୋନରେ ଥାଏ ଏବଂ କେତେ ବାଟ ଗଲା, ଯେଉଁଦିନ ମୋର ମନ ଅଛି, ଏବେ ଯେଉଁ ରିସେଣ୍ଟ ହିନ୍ଦୀ ସିନେମାର ମୋହିତ ଚୌହାନ ଯେତେବେଳେ ଗାଇସାରିଲେ, ମୁଁ କହିଲି ଏବେ ମୋହିତ ଚୌହାନ ଆସିଲେ ଏବଂ ଗାଇସାରିଲେ, ଗାଇସାରିଲା ପରେ ଏବଂ ଖୁସିଟା ଟିକେ ପଠେଇବି ସେ ଗୀତଟା କେମିତି ହେଇଛି। ତେଣୁ ମୋରାଲ ସପୋର୍ଟ ନ ରହିଲେ କିଛି କ୍ରିଏଟିଭିଟି ହେଇପାରିବନି।
ଗୀତ ପଠାଅ, ଫଟୋ ପଠାଅ।
ଫଟୋ ପଠାଉ, ଫଟୋ ଉଠେଇକି ପଠେଇଲି, ଗୀତ ପଠେଇଲି ଏବଂ ସେ ମୋରାଲ ସପୋର୍ଟ ରହିବା ଉଚିତ ଏବଂ ରହିଲେ ହିଁ ଜଣେ ଆଗକୁ କିଛି କରିପାରିବ।
ଆପଣଙ୍କ ଭିତରେ କେମିଷ୍ଟ୍ରି ବହୁତ ଭଲ ଅଛି। ମୁଁ ଯେତେବେଳେ ମ୍ୟାଡାମକୁ କହିଲି ମ୍ୟାଡାମ ଆଉ ଟିକେ ପାଖରେ ବସନ୍ତୁ, ଆପଣ କହିଲେ ତାଙ୍କ ସ୍ୱାମୀ ରାଗିବେ। ଏଇ କଥାରୁ ଜାଣି ହଉଥିଲା କେତେ ଥଟ୍ଟା ମଜା ଭିତରେ ଲାଇଫ ଚାଲିଛି। ବହୁତ ଖୁସି ଲାଗିଲା ଆମ ପ୍ରୋଗ୍ରାମରେ ଆସିଲେ, ଆପଣଙ୍କର ଏକ୍ସପିରିଏନ୍ସ ସବୁ ସେୟାର କଲେ।
Thank you,
ବହୁତ ବହୁତ ଧନ୍ୟବାଦ ଦେବି ପ୍ରୋଗ୍ରାମକୁ ଆସିବା ପାଇଁ।
thank you, ନମସ୍କାର।